ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ମଟନ୍ କରିବା, କମ୍ ତେଲ ମସଲାରେ ମଟନ୍ କରିବା। ଏବେ କଡ଼େଇରେ କିଛି ତେଲ ନେଇଯାଇକି ଆମେ ଗୋଟା ମସଲା ପକାଇଦେବା। ଗୋଟା ମସଲା ପରେ ପିଆଜ ଆଉ ରସୁଣ ତାକୁ ମିଶାଇକି ଭାଜିବା। ସେ ଟିକେ ଗ୍ୟାସ୍କୁ କମେଇ ଦେଇକି ଭାଜିବା। ଏ ଦେଖନ୍ତୁ ମଟନ୍, ଆଉ ଏଇଠି ଅଛି ଆମର ଭଜା ଆଳୁ, ତାପରେ ଏଇଠି ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଆମେ ଗୋଟେ ପେଷ୍ଟ କରିବା। ଟିକେ ଦରଦର ପେଷ୍ଟ କରିବା, ପୁରା ପ୍ଲେନ୍ କରିବାନି। ଏପଟରେ ଦେଖନ୍ତୁ ଆମର ମାନେ ପିଆଜ ଭଜା ଚାଲିଛି। ପିଆଜ ଭଜା ହେଉଛି ଏଠି ଆମର, କାହିଁକିନା ଟିକେ ଗ୍ୟାସ୍କୁ ଟିକେ କମେଇ ଦେବେ, ଟିକେ ବଢ଼େଇ ଦେଲେ ପୋଡ଼ିଯିବ ନା, କମ୍ ଅଏଲ୍, ଟିକେ ଗ୍ୟାସ୍କୁ କମେଇଦେବା। ତାପରେ ଦେଖନ୍ତୁ ମସଲା, ଏଇ ଯେଉଁ ଦରଦର ପେଷ୍ଟ କରିଥିଲେ, ମସଲା ପାଣି ଦେଇଦେବା, କାହିଁକିନା କମ୍ ଅଏଲ୍ ପଡ଼ିଛି ନା, କାହିଁକିନା ଯଦି ପାଣି ଟିକେ ନଦେବା ଭଲ ଭାବରେ କଷି ବି ପାରିବେନି। ତାକୁ ଆମେ ଗ୍ୟାସ୍କୁ ପୁରା କମ୍ କମ୍ କରିଦେଇକି ଆମେ ଭଲ ଭାବରେ ମସଲାକୁ କଷିବା। ମୁଁ ନୂଆ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି, କାହିଁକିନା ମୁଁ କେବେ ବି କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖନ୍ତୁ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ୍ ମସଲା ଆଉ କ'ଣ ଭାଇ ତାଙ୍କର ଏମିତି ଶୁଖିଲା ଗୁଣ୍ଡ ସବୁ ଗୋଳେଇ ଦେଇକି ରଖିଛନ୍ତି। କୁହନ୍ତି କି ସେ ଗୋଳେଇ ଦେଇକି ଯଦି ରଖିବା, ସେଇଠି ଫୁଲିଗଲେ ତରକାରୀଟି ଟେଷ୍ଟ ଲାଗେ। ମସଲା ଯେହେତୁ ଆମର ହେଇସାରିଥିଲା, ତାପରେ ଭାଇ ତାଙ୍କର ଯେଉଁ ରଖିଥିଲେ ଗୋଳେଇକି, ତାକୁ କ'ଣ କଲେ ନା ପକାଇଦେଲେ, କଡ଼େଇରେ ପକାଇଦେଲେ। ତାକୁ କଷିବା ଭଲ ଭାବରେ, ଯେମିତି ଅଏଲ୍ ଟିକେ ବାହାରି ଆସିବ। ଏବେ ଦେଖନ୍ତୁ ଅଏଲ୍ ବି ବାହାରି ଆସିଲାଣି, ମଟନ୍ ପକାଇବା ଟାଇମ୍ ଆସିଗଲା। ଏବେ ଦେଖନ୍ତୁ ପଡ଼ିଲା ମଟନ୍। ମଟନ୍କୁ ଆମେ ଟିକେ ଗ୍ୟାସ୍ ଟିକେ ବଢ଼େଇ ଦେବା, ଟିକେ ହାଇ ଫ୍ଲେମ୍ରେ ରଖିକି ଟିକେ ମଟନ୍କୁ ଟିକେ କଷିବା। ମଟନ୍କୁ ଟିକେ ଦେଖନ୍ତୁ ଭଲ ଭାବରେ ଟିକେ ମଟନ୍କୁ କଷିବା। ଆଉ ମୋର ଯେହେତୁ ଏଇଟା ଫାଷ୍ଟ ଭିଡ଼ିଓ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ କଲେ ସିନା ମୋର ଟିକେ ଇଚ୍ଛା ହେବ କରିବା ପାଇଁ। ଆପଣଙ୍କ ସପୋର୍ଟ ଟିକେ ମୋର ନିହାତି ଆବଶ୍ୟକ, ଆପଣ ଟିକେ ସପୋର୍ଟ କରନ୍ତୁ। ଏବେ ମଟନ୍ ତ କଷାକଷି ସେମିତି ଚାଲିଛି। ଆଉ ଏପଟରେ ବି ଦେଖନ୍ତୁ ମୁଁ ପ୍ରେସରରେ ଭାତ ବି ବସେଇ ଦେଇଛି, କହିବା ପାଇଁ ଭୁଲି ଯାଇଛି। ଏପଟରେ ପ୍ରେସରରେ ଭାତ ବି ବସେଇ ଦେଇଛି, ଭୋକ ଲାଗିଲାଣି, ଝିଅକୁ ଭୋକ ଲାଗିଲାଣି। ଏଠି ଦେଖନ୍ତୁ ଭାଇ ଯିଏ ରୋଷେଇ କରୁଛନ୍ତି, ମୋ ଭାଇ ସିଏ, କାହିଁକିନା ମୋତେ ମଟନ୍ ରୋଷେଇ ଭଲ ଭାବରେ ଆସେନି ତ ଭାଇ ତାଙ୍କର ରୋଷେଇ କରନ୍ତି। ମଟନ୍ କଷାରେ ଥାଳି ଘୋଡ଼ା ହେଲା। ଥାଳି ଘୋଡ଼େଇକି ଖୋଲିଲା ପରେ କ'ଣ ଦେଖା ହେଉଛି ମୋ ମଟନ୍, ବଢ଼ିଆ ଦେଖାହେଉଛି। ଏବେ ଆଳୁକୁ ପକାଇଦେବା, ଭାଜିକି ଯେଉଁ ଆଳୁ ରଖିଥିବା ସେଇ ଆଳୁକୁ ଆମେ ପକାଇଦେବା, କାହିଁକିନା ଭାଇଙ୍କର ଗୋଟେ ଫୋନ୍ ଆସିଲା ତ ସେ କହିଲେ ଆସେ ଆସେ ଟିକେ କରିଦେ, ମୁଁ ଟିକେ କଥା ହେଇଯାଏ। ଗୋଟିଏ ଫୋନ୍, ମାନେ ଫୋନ୍ ଏପଟେ ଧରୁଛି ଆଉ ଭିଡ଼ିଓ କରୁଛି, ଫୋନ୍ଟି ହଲ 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 ଏପଟ ସେପଟ ହେଉଛି, ଆଉ ଆଡ଼ଜଷ୍ଟ କରିବେ। ଆଉ ଏପଟରେ କଷାକଷି ଚାଲିଛି, ସେପଟରେ ଝିଅ, ମାମୁଁ, ଭାଣିଜୀ, ଆମକୁ ଟିକେ ଦେ, ଆମକୁ ଟିକେ ଦେ, ଏମିତି ତାଙ୍କର ଚଲେଇଛି। ତାଙ୍କୁ ଦୁଇ ଖଣ୍ଡ ଦେଇଥିଲି ଦୁଇ ଜଣ ଖାଇବା ପାଇଁ, ଟେଷ୍ଟ କରି କହିଲେ ବଢ଼ିଆ ଲାଗୁଛି। ଆଉ ସେଇଠୁ ମୁଁ ଏପଟରେ ତାଙ୍କୁ ବସିକି କଷିଲି ତ, ଆଉ ମସଲାକୁ ତ ବସିକି କଷୁଛି। ମଟନ୍ ତ ଯେହେତୁ ଡେରି ତ ନିଶ୍ଚୟ ହେବ। ଆଉ ସେମିତି ମଟନ୍ ଆମର ଏମିତି କଷାକଷି ଚାଲିଛି। ଏପଟରେ ପାଣି ବି ଗରମ କରିଦେଇକି ରଖିଥିଲି, ଏପଟରେ ପାଣି ଦେଇଦେଲି, କାହିଁକିନା ଆମର ହେଲୁ ତିନି ଜଣ, ତିନି ଜଣଙ୍କୁ ଟିକେ ଅଳ୍ପ ଟିକେ ପାଣି ଦେଲି, କାହିଁକିନା ଖାଇ ହେବନି ନା ଅଧିକା, ଆଉ ଅଧିକା ଝୋଳ କଲେ ଇଚ୍ଛା ହେବନି ଖାଇବା ନାଗି, ସେଥିପାଇଁ ଟିକେ ହାଲକା ପାଣି ଦେଇଦେଲୁ। ଆଉ ସେ ପାଣି ତା'ର ମଟନ୍ ଟିକେ ସିଝିବ, ଆଳୁ ବି ପୁରା 99% ସିଝି ଯାଇଛି। ତାପରେ ଦେଖନ୍ତୁ କେମିତି ଫୁଟିକି କେତେ କଲର୍, ଆମେ ତ କମ୍ ଅଏଲ୍ ପକାଇଥିଲେ ନା, ଦେଖନ୍ତୁ କେତେ ଅଏଲ୍, ପୁଣି ସେ ପୁଣି ଦେଖନ୍ତୁ ଦେଖନ୍ତୁ କେତେ ଅଏଲ୍ ସେ ଖାଲି ଆସୁଛି। ଆଉ ଏବେ ଆମର ମଟନ୍ ତରକାରୀ ହେଇଗଲା ପରେ, ହେଇ ବି ସାରିଲାଣି, କେତେ ଅଏଲ୍ ବାବା! ଏ ଦେଖନ୍ତୁ ଚର୍ବି, କାହାକୁ କାହାକୁ ଚର୍ବି ପସନ୍ଦ କହିବେ, କାହିଁକିନା ମୋତେ ତ ଚର୍ବି ବହୁତ ପସନ୍ଦ। ଏବେ ଦେଖନ୍ତୁ କେତେ ଅଏଲ୍, ଆମେ ତ କମ୍ ଅଏଲ୍ରେ କରିଥିଲେ ନା, ଦେଖନ୍ତୁ କେତେ ଅଏଲ୍। ଏବେ କ'ଣ କରିବା ନା ତରକାରୀ ଯେହେତୁ ହେଇ ଆସିଲାଣି, ଏବେ ଆମେ ତ ଉପରେ ଧନିଆ ପତ୍ର ଆଉ ଗରମ ମସଲା ତାକୁ ତ ପକାଇଦେବା। ତରକାରୀ ହେଇ ଆସିଲାଣି। ଆପଣ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, କାହିଁକିନା ଏଇଟା ମୋର ଫାଷ୍ଟ ଫାଷ୍ଟ ଭିଡ଼ିଓ, ଭୁଲ ଭାଲ ହେଇଥିଲେ କ୍ଷମା କରିବେ। ଏବେ ଦେଖନ୍ତୁ ଧନିଆ ପତ୍ର ପଇଲା ଆମର, ଧନିଆ ପତ୍ର, ଗରମ ମସଲା ବି ଏବେ ଆମେ ପକାଇଦେବା। ଗରମ ମସଲା ପକାଇଲା ପରେ ତାକୁ ଟିକେ ଢାଙ୍କିଦେବା 5 ମିନିଟ୍। ଢାଙ୍କି ସାରିଲା ପରେ ବାହାରି କରିଦେବା ଥାଳି। ଦେଖନ୍ତୁ ତରକାରୀର ଲୁକ୍ ଖାଲି ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀ। ଏବେ ଆମେ ମାମୁଁ ଭାଣିଜୀକି ଖାଇବା ପାଇଁ ଦେଇଦେବା। ଭୋକ ଭୋକ ହେଉଛନ୍ତି, ମାନେ ମଟନ୍ ଯେହେତୁ ଡେରି ହେବ, ସମ୍ଭାଳି ପାରୁନାହାନ୍ତି ଭୋକ, ଖାଲି ଖାଇବାକୁ ଦିଅ, ଖାଇବାକୁ ଦିଅ, ଏମିତି ହିଁ ହେଉଛନ୍ତି। ତାଙ୍କୁ ଟିକେ ଆମେ ଖାଇବାକୁ ଦେଇଦେବା, କେମିତି କ'ଣ ହେଇଛି ସେ କହିବେ।
ଦେଖନ୍ତୁ, ତରକାରୀ ଆମର ହେଇଗଲା ରେଡ଼ି। କେତେ ବହଳିଆ ଖାଲି ହେଇଗଲା ଖାଲି ଦେଖନ୍ତୁ, ପୁରା ବହଳିଆ। ଏବେ ଖାଇବାକୁ ଦେଲି, ଭାଇଙ୍କୁ ପଚାରିଲି, କେମିତି ହେଇଛି, କେମିତି ହେଇଛି? ସେ ଆଉ କଥା କହୁନାହାନ୍ତି, ସେ ଖାଇଚାଲିଛନ୍ତି। ଆରୁଷି ପଚାରିଲି, ଆରୁଷି, କେମିତି ହେଇଛି? ଆଉ ସେ କହିଲା, ମାମା, ବଢ଼ିଆ ହେଇଛି।